ଓହୋ, ନାଇସ୍।
ବରା ନେବା।
Hello everyone, welcome to back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଉ ରାତି ଯାକ ତ ଗୁଗୁଲି ଶୋଇପାରିଲେନି ବିଲକୁଲ ବି, ତାଙ୍କ କାନ ବହୁତ ଜୋରେ ବିନ୍ଧା ହେଉଥିଲା। ତ ଏବେ ଜଷ୍ଟ ଡକ୍ଟର ପାଖକୁ ନେଇକି ତାଙ୍କୁ ଆସିଲୁ ଆଉ ଏବେ ବ୍ରେକଫାଷ୍ଟ ସରିଲା। ତ ଏବେ ଦେଖନ୍ତୁ, ହବି ପନିପରିବା ବି ନେଇକି ଆସିଛନ୍ତି। ଏଠି ବାହାର କରୁଛନ୍ତି ମୋ ଶାଶୁ। ମାଖନ ଏଇଟା ଦେଖନ୍ତୁ, କଖାରୁ, କାକୁଡ଼ି ସବୁ ଆସିଛି, ଗାଜର, ବାଇଗଣ ଦେଖନ୍ତୁ, କଲରା ଆଣିଛନ୍ତି। ଲଙ୍କା ଖାଆନ୍ତିନି, ବଟ୍ ଲଙ୍କା ସେ ସବୁବେଳେ ନେଇକି ଆସନ୍ତି। ଦେଖନ୍ତୁ, ଝୁଡ଼ୁଙ୍ଗ ଧରିକି ଆଇଛନ୍ତି। ଆଉ ସେପଟେ ଏଇଟା କ'ଣଟା? ଏଟା ରସୁଣଟା, ଭେଣ୍ଡି। ଆଉ ସେପଟେ ଅଣା ହେଇଛି ପାଳ ଛତୁ ଅଣା ହେଇଥିଲା। ତ ଦେଖନ୍ତୁ, ଏମିତି ୱାଶ୍ କରିକି ରଖିଦେଇଛି, ପାଳ ଛତୁ ବନେଇବି। ଆଉ ଏପଟେ ଭାତ ବସିଛି, ଦେଖନ୍ତୁ, ଭାତ ବନା ଚାଲିଛି। ଆଉ ଗୁଗୁଲି ତ ସେପଟେ ବଇଛନ୍ତି, ତାଙ୍କୁ ଟିକେ ବିଲକୁଲ ବି ଭଲ ଲାଗୁନି। ରାତି ଯାକ ସେ ବିଲକୁଲ ଶୋଇନଥିଲେ। ତ ଦେଖୁଛନ୍ତି ଏଇଠି ବସିକି ସେ କାର୍ଟୁନ ଗୁଗୁଲି ଆମର। ତାଙ୍କ ଦେହ ବିଲକୁଲ ଭଲ ନଥିଲା, ତ ମେଡ଼ିସିନ ନେଇକି ଆଇଛି। ଏବେ ଜଷ୍ଟ ଦେଇଛି ମେଡ଼ିସିନ, ଦେଖିବା ତାଙ୍କୁ ରିଲିଫ ମିଳୁଛି ନା ନାହିଁ। ତାପରେ ନହେଲେ ପୁଣି ଡକ୍ଟର କହିଛନ୍ତି ତାଙ୍କ କାନ ୱାଶ୍ କରିବା ପାଇଁ କହିଛନ୍ତି। ତ ଦେଖିବା କ'ଣ ହେଉଛି, ନେଇକି ପୁଣି କରିବା ନହେଲେ। କାନ୍ଦୁଥିଲ? ଓକେ। ତ ହାଲକା ଟିକେ ଫେଭର ବି ଅଛି ଦେହରେ, ତ ମେଡ଼ିସିନ ଦେଇଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଇଟା ଅଣା ହେଇଛି ଇୟର ଡ୍ରପ୍ଟା, ମେଡ଼ିସିନଟା ଏଇଟା। ତ ଏବେ ପାଳ ଛତୁ ରେସିପି ବନାଉଛି ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ତେଲ ଦେଇଦେଲି, ମଷ୍ଟାର୍ଡ଼ ଅଏଲ୍, ଆଉ ଏଇଠି ଚାରୋଟି ଲଙ୍କା ଦେଇଦେଇଛି, କଞ୍ଚା ଲଙ୍କା ସେଥିରେ। ତାପରେ ଦୁଇଟି ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଏମିତି ରଖିଥିଲି, ତାକୁ ଦେଇଦେଲି। ତ ଏଇଠି ପିଆଜଟା ଭଲସେ ଭାଜି ଦେଉଛି। ଆଉ ଫ୍ରେଣ୍ଡ, କିଛି ଦିନ ହେଲାଣି ମୁଁ ପାଳ ଛତୁକୁ ମାନେ ମାର୍କେଟରେ ଆଙ୍କୁ କୁହେ ଧରିକି ଆସିବ ବୋଲି, ହବିକୁ କୁହେ ଧରିକି ଆସିବ କହିକି, କିନ୍ତୁ ପାଳ ଛତୁ ମିଳେନି। ଆଉ ମଣ୍ଡ ଛତୁ, ଯେଉଁ ଭାନୁ ଛତୁ କହନ୍ତି, ଯେଉଁ ଜଙ୍ଗଲୀ ଛତୁ, ସେଇଟା ମୋତେ ଏତେ ଖାସ୍ ଲାଗେନି ଫ୍ରେଣ୍ଡ। ଆଉ ପାଳ ଛତୁ ଖୋଜୁଥିଲି, ଫାଇନାଲି ଆଜି ମିଳିଗଲା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ପାଳ ଛତୁ ଏବେ ବନେଇଦେବି। ଆଉ ଦେହ ଘରେ ଭଲ ନଥିଲେ ବିଲକୁଲ ବି ଭଲ ଲାଗେନି। ଗୁଗୁଲିଙ୍କ ଦେହ ବିଲକୁଲ ବି ଭଲ ନାହିଁ, ସେଥିପାଇଁ କିଛି ବି ଭଲ ଲାଗୁନି। ଆମ ବଡ଼ିରେ ଯାହା ବି ହଉ ଫ୍ରେଣ୍ଡ, କିଛି ନା କିଛି ଯଦି କୌଣସି ବି ଜାଗା ଯଦି ଆମକୁ ପେନ୍ ହେଲା ମାନେ ବହୁତ କଷ୍ଟ ହେଇଥାଏ। ଆଉ ସେମିତି ହିଁ ଛୁଆ କହିକିରି ତାଙ୍କ କାନଟା ପ୍ରବଳ ବିନ୍ଧା ହେଉଛି କହିକି ସେ ବିଲକୁଲ ବି ରାତି ଯାକ ଶୋଇପାରିଲେନି। ବଟ୍ ମେଡ଼ିସିନ ତ ଦେଇଛି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ରଖିଥିଲି ପ୍ୟୁରି କରିକି ଟମାଟୋ, ରସୁଣ, ଅଦା ଆଉ ଧନିଆ, ଜିରା। ତ ତାକୁ ଏମିତି ପ୍ୟୁରି କରିକି ରଖିଥିଲି। ଦେଖନ୍ତୁ, ଏବେ ଦେଇଦେଲି। ସେଥିରେ କିଛି ଚିକେନ୍ ମସଲା ଆଉ କରି ପାଉଡ଼ର ଆଉ ଧନିଆ ପାଉଡ଼ର କିଛି ଦେଇଦେଲି, ଆଉ ହଳଦୀ ଆଉ ଲୁଣ ଦେଇଦେଲି। ବାସ୍, ସେତିକି ଦେଇକି ତାକୁ ମସଲାଟାକୁ ଭଲସେ କଷିଦେବି ଆଉ ପାଳ ଛତୁକୁ ଦେଇଦେବି। ଦେଖନ୍ତୁ, ଏଠି ମସଲାଟା ପୁରା ମୋର ଭଲସେ କଷିଗଲାଣି। ଏବେ ଛତୁକୁ ବି ଦେଇଦେବି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କିଛି ଆମ ଯେଉଁ ହେଇଥିଲା ବାଲକୋନି, ଯେଉଁ ମୁଁ ଗାମଲାରେ ଲଗେଇଥିଲି ଧନିଆ ପତ୍ର, ତ ଦେଇଦେଲି। ଦେଖନ୍ତୁ, କିଛି ଆଡ଼୍ କରିଦେଲି ଆଉ ମୋର ପାଳ ଛତୁ ବନିକି ରେଡ଼ି। ତ ଫ୍ରେଣ୍ଡ, ବାହାରେ ପ୍ରବଳ ଜୋରେ ବର୍ଷା ହେଉଛି ଆଉ ଆମେ ଏଇଠି ଘରେ ବସିଛୁ। ଆଉ ଗୁଗୁଲି ଆଉ ତାଙ୍କ ହବି ବାହାରୁଥିଲେ ଯିବା ପାଇଁ, ଟିକେ ଏଇଠି ବୁଲିକି ଆସିବେ, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ବି ହେଇଗଲା। ଭଲ ହେଲା ଯାଇନଥିଲେ, ନହେଲେ ଓଦା ହେଇଯାଇଥାନ୍ତେ।
ଓଦା ହେଇଯାଇଥାନ୍ତୁ।
ଆଉ ଗୁଗୁଲିଙ୍କର
ତ ଦେହ ଖରାପ, କାନ କାଟୁଛି। କୋଉ କାନ କାଟୁଛି ମାମା? ଏ କାନ କାଟୁଛି। ତ ସକାଳୁ ନେଇକି ଯାଇଥିଲୁ ମେଡ଼ିକାଲ ଆଉ ମେଡ଼ିସିନ ନେଇକି ତ ଆସିଛୁ। ଏବେ ଟିକେ କମିଛି ମାମା? ହୁଁ, କହୁନ।
ତ ଫ୍ରେଣ୍ଡ, ବର୍ଷା ବି ବାହାରେ ବହୁତ ଜୋରେ ହେଉଛି ଆଉ ଇଭିନିଂ ବି ହେଇଗଲାଣି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଏବେ ଯିବି ସନ୍ଧ୍ୟା ଦେବି। ଆଉ ଗୁଗୁଲିଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ କାନଟା ଛୁଇଁ ଦେଲା ମାନେ ହିଁ କାଟୁଛି, ଏଇଟା ଜୋରେ ତାଙ୍କ କାନଟା ବିନ୍ଧା ହେଉଛି। ତ ଦେଖିବା, ଆଜି ପୁଣି ମେଡ଼ିସିନ ତ ଖାଇଛନ୍ତି, ପୁଣି ରାତିରେ ମେଡ଼ିସିନ ଖାଇଲେ କାଲି ଟିକେ ମେ ବି ତାଙ୍କୁ ଭଲ ଲାଗିପାରେ। ଦେଖୁ କ'ଣ ହେଉଛି ଆଉ।
ଗୁଗୁଲି, ତମେ ପ୍ଲେଗ୍ରାଉଣ୍ଡ ଯାଇଥାନ୍ତ, ପ୍ଲେଗ୍ରାଉଣ୍ଡ ଯାଇଥାନ୍ତେ, କିନ୍ତୁ ବର୍ଷା ହେଇଗଲା ଠିକ୍ ଟାଇମ୍ରେ, ଆଉ ଯାଇପାରିଲାନି ଗୁଗୁଲି। ଏବେ କ'ଣ ଖାଇବ? ଏବେ କ'ଣ ଖାଇବ? କିଛି ଖାଇବନି? କିଛି ବି ଖାଇବନି? ହଉ। ହୁଁ ହୁଁ ଆମ ସୁନା ଝିଅଟା। ହୁଁ।
ମୁଁ ଦେଖାଯାଉନି।
ହୁଁ।
ମୁଁ ଦେଖାଯାଉନି। ଶାଢ଼ୀଟା।
ଏଟା ଦାଦିଙ୍କ ଶାଢ଼ୀ ନା ତ ତମର? ଦାଦିଙ୍କର।
ସନ୍ଧ୍ୟା ହେଲାଣି, ଯାଅ ଟିକେ ଚା ଫା କରିବ।
ହଁ, ଯିବି ଏବେ, କପଡ଼ାଟାକୁ ଫୋଲ୍ଡିଂ କରିଦିଏ, ତାପରେ ସନ୍ଧ୍ୟା ଦେଇଦେବା, ତାପରେ ଚାହା ବନେଇବା ଆଉ।
ପୁରା ବାହାରେ ତ ପ୍ରବଳ ବର୍ଷା ହେଉଛି, ଥଣ୍ଡା ପଡ଼ୁଛି।
ବର୍ଷାଟା ତ ଉଠେଇକି ରଖିଥିଲା ହବ ବୋଲି ଆଉ।
ଗୁଗୁଲୁ, ଦେଖ, ମମି ତମର ପ୍ୟାଣ୍ଟ ଫୋଲ୍ଡ କରିଦେଲେ, ସରିଗଲା। ଇଏ।
ଭଗବାନ, କେଡ଼େ ଜୋରେ ବିଜୁଳି ମାରିଲାଣି।
ବିଜୁଳି ମାରିଲା, ମା ଉଠିକି ଦୌଡ଼ି ଦଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଟା 2 ଦିନର କପଡ଼ା ଥିଲା, ସବୁ ମାନେ ଶୁଖି ନଥିଲା 2 ଦିନ ଯାକ। ଶୁଖିଲା ପରେ ହେଲେ ବି ହାଲକା ଟିକେ ଟିକେ ୱେଟ୍ ଲାଗୁଛି, କିନ୍ତୁ ବର୍ଷା ବି ବାହାରେ ହେଉଛି, ତ ହାଲକା ଶୁଖି ଯାଇଛି ଯେହେତୁ, ନ ଆଣିଲେ ପୁଣି
ଗୁଗୁଲି ପୁରା ଡରିଗଲେ ନା ବେଟା?
ଗୁଗୁଲି ପୁରା ଡରି ଯାଇଛନ୍ତି।
ଡରିଗଲ ବେଟା? ଗୁଗୁଲୁ, ଡରିଗଲ? ହୁଁ।
ଭୂତ ଆସିବ।
କୋଉଠି ଭୂତଟା ଆସିବ?
ଭୂତ ଆସିବ, ଭୂତ। ତ ନେଇଯିବା, ରଖିଦେବା ଏଗୁଡ଼ାକ କପଡ଼ା ଗୁଡ଼ାକ।
ଭୂତ ଫୂତ କିଛି ନାହିଁ ରେ। ନା ମାମା କୋଉଠି ରଖିଲେ ଦେଖ।
ନେଇକି ରଖି ଆସେ।
ଆଉ କ'ଣ କୁହ ଗୁଗୁଲୁ? କହିଦିଅ, କୋଉ କାନ କାଟୁଛି? ଏଇ କାନ କାଟୁଛି।
ହଁ।
କ'ଣ ଚଲେଇଛ?
ଏଇଆ ଦେଖ, ଇଏ ବନଉଛି, କ'ଣ କି ଦଲିଆ ବନଉଛି ଝିଅ ପାଇଁ। ଏଇଠି ଆମ ପାଇଁ ଟିକେ ଚାହା ବସେଇଛି। ବର୍ଷା ହଉଛି ନା।
ଚା ଆଉ ଦଲିଆ। ବାହାରେ ଅନ୍ଧାର ହେଇଗଲାଣି ନୁହଁ?
ହଁ, ବାହାରେ ଅନ୍ଧାର ହେଇଗଲାଣି।
ଝିଅ ଦଲିଆ ଖାଇବି କହିଲା।
ହଁ, ସେଥିପାଇଁ ଦଲିଆ ଟିକେ ବନେଇଦେବା। ଆଉ ପାଟିକୁ ତ କିଛି ଭଲ ଲାଗୁନି, ଜ୍ୱର ହଉଛି ନା। ସେଥିପାଇଁ ବନେଇଦେଲେ ଖାଇବ। ଆଉ ବର୍ଷା ତ ଲାଗି ରହିଛି।
ମେଘ ବର୍ଷା ପ୍ରବଳ ନୁହଁ କି?
ହୁଁ, ଘର ପୁରା ବିଜୁଳି କେଡ଼େ ଜୋରେ ମାରୁଛି କହିଲ। ବେଟା, ଟେଷ୍ଟି।
ଏଇଟା
ପାଣି ପାଣି ପିଇଦିଅ ଟିକେ।
ଖାଇଦିଅ, ଖାଇଦିଅ ଗୁଗୁଲି, ଜଲ୍ଦି ଜଲ୍ଦି ଖାଇଦିଅ, ଫିନିଶ କର। କ'ଣ ଆଣିଲ?
ଚାହା, ବିସ୍କୁଟ ଆଉ ଚୁଡ଼ା ଭଜା।
ଚା, ବିସ୍କୁଟ, ଚୁଡ଼ା ଭଜା।
ହୁଁ, ଆସ ଖାଇବ।
ଖାଇଦେବା ଆଉ। ଗୁଗୁଲି, ତମେ ଚା ପିଇବନି? ତମେ ଚା ପିଇବନି? ଚା ବିସ୍କୁଟ?
ଆସ।
ହୁଁ, ଗୁଗୁଲି ତାର ସେଠି ବିଜି। ଏକୁଟିଆ କୁଟି ଦଉଛ ତ।
ତମେ ତ ବାକି ରହିଛ। ଆଗରୁ କୁଟି ସାରିଲାଣି, ମୁଁ ଏବେ ଧରି ଯାଇଛି। ଆଗରୁ କେହି ଦେଖୁନାହାନ୍ତି ନା, ମୋ ବେଳେ ଦେଖିବେ କୁଟୁଛନ୍ତି ଯାଇକି। ନିଜେ ଆଗରୁ କୁଟୁଛନ୍ତି, ମନେ ପଡ଼ିଲାନି ତାଙ୍କୁ।
ମୁଁ ବି କୁଟିଦେବି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପ୍ଲିଜ୍ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଆଉ ଏବେ ଦେଖନ୍ତୁ, ରାତି 8:30 ବି ହେଇଗଲାଣି ଆଉ ଡିନର ପ୍ରିପାରେସନ୍ ବି ସରିଲାଣି। ତ ରହୁଛି ଫ୍ରେଣ୍ଡ, ନେକ୍ସଟ ଏକ ଭିଡ଼ିଓରେ ଦେଖା ହେବ। ବାଏ ବାଏ।